ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁରା ସକାଳ ସକାଳ ଆମେ ଆସିକି ପହଞ୍ଚି ଯାଇଛୁ ପୁରା କାମ ସାଇଟ୍ ଉପରେ। ତ ଚାଲନ୍ତୁ, ସେପଟେ ଆମର କ'ଣ କାମ ଚାଲିଛି ଆଉ କ'ଣ ହେବାର ଅଛି, ପୁରା ଡାଇରେକ୍ଟଲି ମୁଁ ଦେଖେଇବି। ତ ଚାଲନ୍ତୁ, ଦେଖିପାରୁଛନ୍ତି ଆମର ମସଲା ବର୍ତ୍ତମାନ ପୁରା ରେଡ଼ି। ଆଉ ସେପଟେ ଚାଲନ୍ତୁ ଦେଖିବା, ଆମର ଅକ୍ଷୟ ଭାଇ ଏଠି ପୁରା ଠିଆ ହେଇଛନ୍ତି। ଅକ୍ଷୟ ଭାଇ ଠିଆ ହେଇଛନ୍ତି ଆଉ ଝାଡ଼ିଆ ଠିଆ ହେଇଛି। ଯିଏ ତାର କାମ ପୁରା ଦେଇ ଦିଆହେଇଛି, ହେଲା କି? ଦେଖିପାରୁଥିବେ, ପୁରା ଦାସକୁ ଦେଇ ଦେଇଛି। ଏଇଟା ତାଙ୍କର ଦାସ ଆଉ ଅକ୍ଷୟ ଭାଇ, ଆଉ ସେପଟେ କଟ ଭାଇ ବଇଛନ୍ତି ଗାଡ଼ି ଆରପଟେ। ଦୁଶୁଛି ନା ନାହିଁ ମୁଁ ଦେଖାଉଛି। ସେ ପୁରା ଅସୁସ୍ଥ ଅଛନ୍ତି, ହେଲା। ତ କାହିଁକି ତାଙ୍କ ଶ୍ୱଶୁର ଘରୁ ପୁରା ଖାଇଛନ୍ତି ନା ବହୁତ ଜୋର। ଶ୍ୱଶୁର ଘରୁ ଖାଇ ଦେଇକି ଆଇଛନ୍ତି, 2 ଦିନ ହେଲାଣି ମଟନ୍ ଫଟନ୍ ଦୁନିଆ ଜିନିଷ ଖାଇଛନ୍ତି, ସେଇଥିପାଇଁ ଦେହ ଅସୁସ୍ଥ ଅଛି। ସେଥିପାଇଁ ଖାଲି ପାଣି ପାଣି ଖାଲି ବୋତଲ ବୋତଲ ପିଇ ଯାଉଛନ୍ତି। ଠିକ୍ ଅଛି। ତ ଏଇଭଳିଆ ତିନି ଜଣ ଆମର ଅଛନ୍ତି PCC ଦାୟିତ୍ୱରେ, ଦେଖିପାରୁଛନ୍ତି। ଦାସ ତ ଜାଣିଥିବେ ଆପଣମାନେ, ପୁରା PCC ଦାୟିତ୍ୱରେ ସେ ଅଛି, ମାନେ ତାର କାମଟା ଢିଲା ନାହିଁ। ତ ତିନି ଜଣ ଅଛନ୍ତି ପୁରା PCC ଦାୟିତ୍ୱରେ। ମସଲା ବି ରେଡ଼ି ହେଇଯାଇଛି। ତ ଏଇଟା ତାଙ୍କର PCC କରିବେ। ତ ଆମର ଝାଡ଼ିଆ ଆଉ ଶିବ ଆଉ ହେଲି ମୁଁ, ତ ଆମର ତିନି ଜଣଙ୍କ ଦାୟିତ୍ୱ ହେଲା। ଏପଟେ ଦେଖିପାରୁଛନ୍ତି, ସିଧାସଳଖ ଦେଖିବା ଚାଲନ୍ତୁ। ଏଇଟା ଆମର ଆଜି ପୁରା ପ୍ଲାଷ୍ଟର ହେବାର ଅଛି। ତ ପ୍ଲାଷ୍ଟର ଆମେ କିଭଳିଆ ପ୍ରୋସେସ୍ରେ କରୁଛୁ, କେମିତି କରୁଛୁ, ଆପଣମାନେ ପୁରା କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ଆଉ ଶିଖିପାରିବେ। ତ ଚାଲନ୍ତୁ, ଆମର ଏଇଟା ପ୍ଲାଷ୍ଟର ମାରିବା। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଆମର କାନ୍ଥ ପୁରା ପାଣି ଦେଇକି ରସ କରିଦେଇଛି, ଦେଖିପାରୁଛନ୍ତି, ପୁରା ବଢ଼ିଆ ରସ ଅଛି, ହେଲା। ତ ପ୍ରଥମେ ଯେଉଁମାନେ ପ୍ଲାଷ୍ଟର କରୁଛନ୍ତି, ପ୍ରଥମେ ଆମର ପାଣି ପୁରା କ୍ୟୁରିଂ କରିଦେବେ କାନ୍ଥରେ ପୁରା ପ୍ରବଳ ପ୍ରବଳ, ମାନେ ବୁଝିପାରୁଥିବେ ଯେଭଳିଆ ଇଟାରୁ ପୁରା ପାଣି ବାହାରୁଥିବ, ହେଲା କି? ପୁରା ଶୁଖିଲା ରଖିବେ, ପୁରା ଭିଜେଇ ଦେବେ ପାଣି ଦେଇକି, ତାପରେ ଘୋଳା ମାରିବା। ତ ବର୍ତ୍ତମାନ ସେଇଭଳିଆ ଆମର ପୁରା ପାଣି ଦେଇକି ପୁରା ଭିଜି ଦିଆହେଇଛି। ତାପର ଷ୍ଟେପ୍ ହେଲା ଆମର ଘୋଳା ମାରିବା। ଆଉ ଘୋଳାଟା କିଭଳିଆ ପ୍ରୋସେସ୍ରେ ମାରା ହେଉଛି ଆଉ କିଭଳିଆ କ୍ୱାଣ୍ଟିଟିରେ ବନାଣିଆ ହେଇଛି, ତ ଚାଲନ୍ତୁ ଆମେ ପୁରା ଦେଖିବା। ତ ଘୋଳା ମାରିବା ଦାୟିତ୍ୱରେ ଅଛନ୍ତି ଆମର ଝାଡ଼ିଆ। ଝାଡ଼ିଆ ପଳେଇ ଆଉ ତୁ ମସଲା ଟେକିନି। ସେ ଗୋଟେ ମିସ୍ତ୍ରୀ ହେଇକି ମସଲା ଟେକୁଛି, ଲେବର ସେପଟେ କମରର ହାତ ଦେଇକି ହେଇଛି। ସେ କଥା ନୁହେଁ, ସେ ଗୋଳେଇକି ପୁରା ଥକି ଯାଇଛି, ହେଲା। ଧଳି ମସଲା ବି ଗୋଳେଇଛି, ତ ଯୁଡ଼ି ମସଲା ବି, ଯୁଡ଼ି ଆମର ଅଳ୍ପ ବାକି ଥିଲା, ସେଟା ବି ଗୋଳେଇଛି। ତାପରେ ଏଠି ଯେଉଁ ପ୍ଲାଷ୍ଟର ମସଲା ବି ଗୋଳେଇଛି, ହେଲା। ତାକୁ ଟିକେ ହେଲ୍ପ କରିଦେଉଛି। ଆଉ ବର୍ତ୍ତମାନ ଆମର ଦେଖିପାରୁଛନ୍ତି ପୁରା ଘୋଳାଟା କିଭଳିଆ କ୍ୱାଣ୍ଟିଟିରେ ହେଇଛି, ଦେଖିବା। ବାସ୍ ବାସ୍ ବାସ୍, ମାନେ ବେଶୀ ପାଣିଆ ନୁହେଁ କି ବେଶୀ ମଣ୍ଡିଆ ନୁହେଁ ତା, ହେଲା କି? ତ ସେଇଭଳିଆ ମାରିବେ। ଦେଖିପାରୁଛନ୍ତି ପୁରା କାନ୍ଥର ମାରା ହେଉଛି କେଭଳିଆ ପ୍ରୋସେସ୍ରେ, ମାନେ ଘୋଳା ବେଶୀ ନଷ୍ଟ ବି ହେବାର ନାହିଁ, ହେଲା କି? ଦେଖିପାରୁଛନ୍ତି ସେ ମାରୁଛି। ବର୍ତ୍ତମାନ ଦେଖିପାରୁଥିବେ ପୁରା ଘୋଳା ମାରିଦେଇଛି ଆଉ ଦୁଶୁନି, କାହିଁକି ନା ଇଟା ସିମେଣ୍ଟ ଇଟା ନା, ସେଥିପାଇଁ ସିମେଣ୍ଟ ଇଟା କଲର୍ ଯା, ଘୋଳାର ବି କଲର୍ ସେୟା। ତ ଆମର ଝାଡ଼ିଆ ପୁରା ମସଲା ମରା ଷ୍ଟାର୍ଟ କରିଦେଇଛି। ଆଉ ମସଲା ସେ କିଭଳିଆ କ୍ୱାଲିଟିର ମାରୁଛି, କାନ୍ଥ ତ ପୁରା ଏକ ରସ ଅଛି, ଆପଣ ଜାଣିଥିବେ। ତ ମସଲାଟା ସେଇଭଳିଆ ମାନେ କ୍ୱାଣ୍ଟିଟିର କରୁଛି, ବେଶୀ ପାଣିଆ ନୁହେଁ କି ବେଶୀ ଶୁଖିଲା ନୁହେଁ, ହେଲା କି? ମୁଁ ସେଇଭଳିଆ ତ କରୁଛି, ଦେଖିପାରୁଛନ୍ତି। ବଢ଼ିଆ ମାରିବ, ବଢ଼ିଆ ହେଉଛି ମାରିବ। ଆଉ ମସଲା ଛାଟିବାର ବି ତରିକା ଅଛି, କିଭଳିଆ ରିଜିନ୍ର ମସଲା ଛାଟିବେ ଦେଖନ୍ତୁ। ଏଇଭଳିଆ ଛାଟିବେ, ହେଲା। ମାନେ କରେଣ୍ଟଟାକୁ ପ୍ରଥମେ କରିଦେବେ, ତାପରେ ଏକ ମସଲା ଉଠିଛି। ଜଣେ ଜଣେ ଅଛନ୍ତି, ମୁଁ ଦେଖେଇ ଦେଉଛି, ଦେଖ। ଜଣେ ଜଣେ କେମିତି ମାରନ୍ତି ନାହିଁ, ଉଠେଇଲେ ମାରିଲେ, ଉଠେଇଲେ ମାରିଲେ, ମାନେ କିସ ହବ? ସେ ଗୋଟେ ଗୋଟେ ଜାଗାରେ ମେଞ୍ଚା ମେଞ୍ଚା ରହିଯିବ ନା ରହିବନି? ତ ସେଇଥିପାଇଁ ଏଇଭଳିଆ ପୁରା କରେଣ୍ଟ ଆଗେ ତାକୁ ମାରିଦେବେ। ଗୋଟେ ଯେଉଁ ମଧ୍ୟ ଦରକାର, ଯେତିକି ଲେବୁଲ୍ର, ମାନେ ଯେତିକି ମସଲା ଦରକାର ସେତିକି ପୁରା ଛାପିବେ, ହେଲା କି? ତ ଚାଲନ୍ତୁ, ପୁରା ଝାଡ଼ିଆ ସହିତ ମୁଁ ବି ପୁରା ମିଶିକି ଆମେ ପୁରା ଛାଟି ସାରିଲେ, ତ ତାପରେ ଡାଇରେକ୍ଟଲି ମୁଁ ଆପଣଙ୍କ ସହିତ କଥା ହେଉଛି, ହେଲା କି? ତ ଫାଇନାଲି ଦେଖିପାରୁଛନ୍ତି, ଆମର ପୁରା ମସଲା ଛାଟା ସରିଯାଇଛି, ହେଲା। ଆଉ ଝାଡ଼ିଆ ପଳେଇଛି, ମୁଁ ସେ କ୍ୟାମେରାମ୍ୟାନ୍ ହେଇଛି ସିଏ, ହେଲା। ତ ମୋତେ ଛାଡ଼ି ଦେଇଛି, କହିଲା ତୁ ମାର ଆଉ। ଠିକ୍ ଅଛି। ତ ଆମର ମସଲା ଛାଟା ପୁରା ରେଡ଼ି। ତାପରେ ଆମେ ତ କିଭଳିଆ ପ୍ରୋସେସ୍ ଆମେ ବାଟାମ ବାଡ଼ି ମାରିବା ଦେଖିବେ ଚାଲନ୍ତୁ। ତ ଦେଖିପାରୁଛନ୍ତି, ଆମର ମସଲା ଛାଟିଲା ପରେ ମସଲାଟାକୁ ଆମେ ପ୍ରଥମେ ଟେକିଦେବା, ହେଲା କି? ଏଭଳିଆ ଟେକିଦେବା, ମାନେ ଯେଉଁ ଗ୍ୟାପ୍ ଗ୍ୟାପ୍ ଅଛି ନା, ଏଇଟା ଯେଉଁ ଗ୍ୟାପ୍ ଗ୍ୟାପ୍ ଅଛି, ତାକୁ ଆମେ ପୂରଣ କରିଦେବା। ଏମିତି ନେବା, ଟେକିବା, ଏମିତି ଆଣିବା, ମାନେ ଉଞ୍ଚା ଯେଠି ଅଛି ଉଞ୍ଚାଟାକୁ ନେଇକି ଗହିରାଟାରେ ଆମେ ମେକଅପ୍ କରିବା। ତ ଏମିତି କରିବାର ରିଜିନ୍ ହେଉଛି, ଦେଖନ୍ତୁ, ମସଲା ପୁରା ଏଭଳିଆ ଟେକିଦେଲି। ଏହାର ରିଜିନ୍ ଦେଖନ୍ତୁ, ମୁଁ କହୁଛି। ମସଲା ଟେକି ସାରିଲା ପରେ ବାଡ଼ି ମାରିବାର ରିଜିନ୍ ଆଉ ମସଲା ନ ଟେକି ସାରିବା ପରେ, ମାନେ ଟେକା ଯେଟା ହେଇନି ମୁଁ ବାଡ଼ି ମାରିକି ଦେଖାଉଛି, ଆଉ ଯେଟା ଏଠି ମସଲା ପୁରା ନେସି ଦିଆଯାଇଛି ସେଟାକୁ ମୁଁ ବାଡ଼ି ମାରି ଦେଖାଉଛି କିଭଳିଆ ପ୍ରୋସେସ୍ରେ ହେଉଛି ଆଉ ଏଇଟା ସୁନ୍ଦର ହେଇପାରୁଛି। ତ ଦେଖନ୍ତୁ, ଏଠି ଆମେ ମଥାରେ ପ୍ରଥମେ ପାହ୍ୟା କରିଦେବା, ହେଲା।
ଲେବୁଲ୍ ମିଳିବ। ଏଭଳିଆ 8 ଇଞ୍ଚର କରିଦେବେ। ଦେଖିଲେ, ମସଲା ଟେକି ଦେଇ ସାରିଲା ପରେ ପାହ୍ୟା ମାରିଲାର ତାର ଦେଖିପାରୁଛନ୍ତି କ୍ୱାଲିଟିଟା। ତ ସେପଟ ମାରିଦେଇଛି, ସେ ମଥାରେ ମୁଁ ସପୋଜ ମାରିଦେଇଛି, ଏ ମଥାରେ ତ ଆମର ମସଲା ଟେକା ହେଇନି। ତ ସେପଟେ ଆମେ ବାଡ଼ି ମାରିବା, ଚାଲନ୍ତୁ ଦେଖିବା। ତ ମସଲା ଟେକା ହେଇନି ନା, ଦେଖିବା। ଦେଖିପାରିଲେ, ୟାର ରିଜିନ୍ ଦେଖ, ପୋକା କେତେ ପୋକା ରହିଲା। ତ ସେଇଟା ପୋକା ରହିଲା କି ରହିଲାନି? ସେଇଭଳିଆ ପ୍ରୋସେସ୍ରେ ଆଗେ ମସଲା ଆମେ ଟେକିଦେବା। ମସଲା ଆଗେ ସେଇଭଳିଆ ପ୍ରୋସେସ୍ରେ ଆମେ ଟେକିଦେବା, ତାପରେ ଆମେ ବାଡ଼ି ମାରିବା। ଦେଲେ ପୁରା ପ୍ଲେନ୍ ହେବ ଆଉ ମସଲା ଗ୍ୟାପ୍ ରହିବ। ତ ଫାଇନାଲ୍ ଦେଖିପାରୁଛନ୍ତି, ଆମର ପୁରା ମସଲାଟା ପୁରା ଟେକା ସରିଯାଇଛି। ତାପରେ ଆମେ ବାଡ଼ି ମାରି ଦୁଇ ପଟ ତ ଆମର ପାହ୍ୟା ପୁରା ହେଇଯାଇଛି। ତାପରେ ପାହ୍ୟା, ଏପଟ ପାହ୍ୟା ଦେଖିପାରୁଥିବେ, ବାଡ଼ି ବସେଇବେ, ପୁରା ପାହ୍ୟାକୁ ପାହ୍ୟା ଲାଗିବା ଦରକାର। ଦେଖିବେ, ଏଠି ଦେଖ, ପ୍ରଥମେ ଆଗେ ଏପଟେ ଟେକିଦେବେ ପୁରା ପାହ୍ୟା ଲେବୁଲର। ଏପଟେ କିନ୍ତୁ ବାଡ଼ି ଟେକିକି ରଖିବେ, ହେଲା କି? ଏଟା ଯେତେବେଳେ ଲାଗିକି ରହିବ, ମାନେ ଏପଟେ ଟେକିକି ରହିବ। ଏପଟକୁ ଦେଖ, ଏପଟେ ଦେଖିପାରିଲେ, ପୁରା ବାଡ଼ି ପୁରା ପାହ୍ୟା ଲେବୁଲ ଚାଲିଛି, ଚାଲିଲା। ତାପରେ ଏପଟେ ଦେଖନ୍ତୁ, ଟିକେ ରସ ଅଧିକା ହେଇଯାଇଛି ନା, ସେଥିପାଇଁ ଗଳି ପଡ଼ୁଛି। ତ ଏବେ ପୁରା ବାଡ଼ି ମାରି ଦେଇଛି। ଆଉ ଯେଉଁ ଗ୍ୟାପ୍ ଅଛି ତାକୁ ପୁଣି ଆମେ ମସଲା ଛାଟିବା, ପୁଣି ସେଇଭଳିଆ ହିସାବରେ ଆମେ ବାଡ଼ି ମାରିବା, ହେଲା କି? ତ ଏବେ ଆମେ ସେଇ ପ୍ରୋସେସ୍ରେ ପୁରା ମସଲା ଛାପି ଦେଇଛୁ। ତାପରେ ପୁଣି ସେଇ ହିସାବରେ ଆମେ ବାଡ଼ି ମାରିବା, ହେଲା। ପୁଣି ସେ ପାହ୍ୟାକୁ ଆମେ ଟଚ୍ କରିବା, ପାହ୍ୟା ଲେବୁଲର ଚାଲିବ ବାଡ଼ି ନା। ତ ବାଡ଼ି ମାରି ସାରିଲା ପରେ ଦେଖିପାରୁଛନ୍ତି ପୁରା କେତେ ସୁନ୍ଦର, ମାନେ କାନ୍ଥଟା ପୁରା ଫିନିସିଂ ହେଇଯାଇଛି, ଦେଖିପାରୁଛନ୍ତି ହେଇଯାଇଛି। ଆଉ ଏଇଠି ଟିକେ ଗଳି ପଡ଼ିଲା, ମାନେ ଦେଖିପାରୁଛନ୍ତି ପୁରା ପୁରା ବଢ଼ିଆ ସେ ହେଇଛି, ହେଲା। ଆଉ ତଳକୁ ଯେଉଁ ଗ୍ୟାପ୍ ଅଛି, ଗ୍ୟାପ୍ ଅଛି ନା, ତାକୁ ପୁଣି ସେଇଭଳିଆ ପ୍ରୋସେସ୍ରେ ଆମେ ମସଲା ଛାଟିବା, ପୁଣି ବାଡ଼ି ଟେକିବା, ଦେଲେ ଏଇଭଳିଆ ପୁରା ଫିନିସିଂ ହେଇପାରିବ। ଦେଖିପାରୁଛନ୍ତି, ମାନେ ଉଷା ମାରିବା ପାଇଁ ବହୁତ ଇଜି ହେବ। ପୁରା ହାଲକା ହାଲକା ପୁରା ଦେଖିପାରୁଛନ୍ତି, ମାନେ ଟୋଟାଲି ନାହିଁ, ପୁରା ଗ୍ୟାପ୍ ବହୁତ କମ୍, ଛୋଟ ଛୋଟ ଗ୍ୟାପ୍। ତାକୁ ଖାଲି ହାଲକା ଟିକେ ମସଲା ଛାଟି ଦେଇ ସାରିଲା ପରେ ତ ଉଷା ପୁରା ମାରିବା ପାଇଁ ପୁରା ସହଜ। ଦେଖିପାରୁଛନ୍ତି ଆମ ଝାଡ଼ିଆ କେମିତି ଉଷା ମାରୁଛି। ଝାଡ଼ିଆ, ତୋ ପାଇଁ ତ ପୁରା ସୁବିଧା କରିଦିଆହେଲା। ଏଇଭଳିଆ ପ୍ରୋସେସ୍ରେ ଯଦି ହେବ, ସୁବିଧା ହେବ ନା ନାହିଁ?
ବହୁତ ସୁବିଧା।
ମୁଁ ଭାବୁଛି ଏଇଟା ଦେଖିକି ଫ୍ରେଣ୍ଡସ୍ ମାନେ ସବୁ ଶିଖିଗଲେଣି। ନାହିଁ, ଶିଖିଯାଇଛନ୍ତି? ପଚାର ନା, ପଚାର ଟିକେ।
ଶିଖିଯାଇଛନ୍ତି ଆପଣମାନେ? କମେଣ୍ଟ କରିକି ଜଣାନ୍ତୁ।
ନିହାତି କମେଣ୍ଟରେ ଜଣେ। ତ ଏଇଭଳିଆ ପ୍ରୋସେସ୍ରେ ଆମର ଉଷା ମରା ଚାଲିଛି। ଆଉ ଏଇଭଳିଆ ପ୍ରୋସେସ୍ରେ ବି ମସଲା ଛାଟନ୍ତୁ ଆଉ ବାଡ଼ି ବି ମାରନ୍ତୁ ଆଉ ଉଷା ବି ଏଇଭଳିଆ ପ୍ରୋସେସ୍ରେ ମାରନ୍ତୁ, ବହୁତ ଜଲ୍ଦି ହେଇଯିବ ଆଉ ପୁରା ଫେନ୍ସିଂ ହେବ ଲାଗେ। ଆଉ ମୁଁ ବି ବହୁତ ଦେଖିଛି, ମାନେ ଶୁଖିଲା ଶୁଖିଲା ମସଲା ଛାଟିଦେବେ, ସେମିତି ପୁରା ବାଡ଼ି ମାରିଦେବେ, ତାପରେ ପୁରା ପାଣିଆ ମସଲା କରି ଏଟା ଛାଟିଦେବେ, ଦେଇକି ଉଷା ମାରିବେ, ଛାଟିବେ, ଉଷା ମାରିବେ। ସେଟା କିନ୍ତୁ ପରଫେକ୍ଟ ହେବନି କାମ। ବାଡ଼ିର ଯେମିତି ପରଫେକ୍ଟ ହେବ, ଉଷାର ସେମିତି ପରଫେକ୍ଟ ହେବନି। ଠିକ୍ ଅଛି। ତ ଏଠି ଆପଣମାନେ ଦେଖୁଛନ୍ତି, ଆମର ପ୍ଲାଷ୍ଟର କାମ ପୁରା ବହୁତ ସ୍ପିଡ଼ରେ ଚାଲିଛି। ଆଉ ସେପଟେ ଆମର ତିନି ଜଣଙ୍କୁ ଯେଉଁ ଛାଡ଼ିଥିଲି ମୁଁ ଅଲଗା ଡିପାର୍ଟମେଣ୍ଟର, ତ ସେମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ହେଲା। ଦେଖିପାରୁଛନ୍ତି ପୁରା ସିଧାସଳଖ ଆମର ଶିବ ମସଲା, ସିଏ ପୁରା ମସଲା ଗୋଳିବାରେ ପୁରା ସ୍ପେଶାଲିଷ୍ଟ। ଆଉ ପଟ ଭାଇ ହେଲା ମସଲା ପୁରେଇବାରେ ସ୍ପେଶାଲିଷ୍ଟ, ଆଉ ଦାସ ବୁହା ବୁହିର ସ୍ପେଶାଲିଷ୍ଟ, ଆଉ ଆମ ମିସ୍ତ୍ରୀ ବାବୁ ଲେବୁଲ୍ କରିବାରେ ସ୍ପେଶାଲିଷ୍ଟ। ଠିକ୍ ଅଛି ନା? ଏଇଭଳିଆ ପ୍ରୋସେସ୍ରେ ଚାଲିଛି। ଆଉ ଅକ୍ଷୟ ଭାଇ, ଧଳିଟା ପୁରା ଭଲସେ କରୁଛ ତ? ମସଲାର କ୍ୱାଣ୍ଟିଟି ଭଲ ଦେଇଛ ତ? ଆଉ ମସଲାଟା ପୁରା ମାନେ ତଳି ଯେ ମାରୁଛ ପିସିଛି, ପୁରା ଲେବୁଲ୍ କରିକି ମାରୁଛ ତ? ଚାହୁଁ।
ପୁରା ଲେବୁଲ।
ପୁରା ଲେବୁଲ୍। ତ ବର୍ତ୍ତମାନ ଆମର ପୁରା ଝାଡ଼ିଆ ପ୍ଲାଷ୍ଟର ମାରିଦେଇଛି। ଆଉ ମୁଁ କହୁଛୁ, ଏଇଟା ଦେଖିପାରୁଛନ୍ତି, ଏଇଟା କିଛି ମାରିବନି, ମାନେ ତାର ଗୋଟେ ଅଭ୍ୟାସ ହେଇଯାଇଛି, ପ୍ଲାଷ୍ଟର ମାରିଦେବ ଆଉ କଣର ଯେ ଏଇ ଯେ ଶିରଟା, ସେଇଟା ସେ ମାରିବନି। ତ ଏଇଟା ମାରିବା ନିହାତି ଇମ୍ପୋର୍ଟାଣ୍ଟ। ତ ବହୁତ ଲୋକ ଅଛନ୍ତି ଏପଟେ ମାରନ୍ତିନି, ଲଙ୍ଗ ପ୍ଲାଷ୍ଟର ମାରିଦେଲେ, ଯେଠି ଶିର କାମ ସେଠି ଛାଡ଼ିଦେଲେ, ସେଠି ଏରକ ରହିଲା, ଏରକ ରହିଲା। ତ ମାରିଦେଲେ କ'ଣ ହେବ ଆଉ ନ ମାରିଲେ କ'ଣ ହେବ, ଚାଲନ୍ତୁ ପୁରା ଡାଇରେକ୍ଟଲି କଥା ହେବା, ହେଲା କି? ତ ବର୍ତ୍ତମାନ ଆମେ ମାରିବା, ଦେଖିବା କେମିତି ମାରା ହେଉଛି ଆଉ କାହିଁକି ମାରା ହେଲା, ତ ତାପରେ ମୁଁ କହିବି, ହେଲା। ମାର ମାର, ଏଟାକୁ ଆଗେ ମାର, କହୁଛୁ ମାରିବନି, ମାର। ଏଇଭଳିଆ ପୁରା ପ୍ରୋସେସ୍ରେ ମସଲା ଲଗେଇଦେବ। ଆଉ ଏପଟେ ବାଡ଼ି ବସେଇ ଦେଇକି ଡାଇରେକ୍ଟ ମାରିଦେନୁ, ବାଡ଼ି ବସେଇ ଡାଇରେକ୍ଟ ମାରିନୁ ଆଜ୍ଞା। ଆସିବ ଟିକେ ବାଡ଼ି ଧର ତ। ବାସ୍, ପ୍ରଥମେ ଦେଖିପାରୁଛନ୍ତି ଆମର ପୁରା ବାଡ଼ି ଏପଟେ ବସେଇଦେବା।
ପ୍ରଥମେ ଆମେ ମାନେ ଯେଉଁପଟେ ପ୍ଲାଷ୍ଟର ହେଇନାହିଁ, ତ ସେପଟେ ଆମେ ବାଡ଼ି ବସେଇଦେବା। ତାପରେ ଯେଉଁ ଗେପ୍ ଅଛି, ତାକୁ ପୁରା ମସଲା ଲଗେଇଦେବା, ହେଲା। ଦେଖିପାରୁଛନ୍ତି ଆମ ଝାଡ଼ିଆ ଯେମିତି ପୁରା ମସଲା ଲଗାଉଛି, ବାସ୍ ସେଇଭଳିଆ ପୁରା ମସଲା ଲଗେଇଦେ, ପୁରା ତଳୁ ଉପର ଯାଏଁ ପୁରା ଟୋଟାଲ୍ ମସଲା ଲଗେଇଦେ, ହେଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ମସଲା ପୁରା ଝାଡ଼ିଆ ଲଗେଇ ଦେଇଛି। ତାପରେ ଉଷା ମାରିବ ଦେଖି। ବାସ୍, ଏ ଯେଉଁ ଉଷା ମାରିଦେଲୁ ଝାଡ଼ିଆ, କେରକ ହେଲା? ଭଲ ହେଲା। ତାପରେ ବାଡ଼ି କାଟ, ମୁଁ କହୁଛି, ବାଡ଼ି କାଟ, ଛାଡ଼ ଶିବ। ବାସ୍, ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ଶିରଟା ପୁରା ପୁରା ସିଧା ହେଇଗଲା। ତ ଏଇଟାର କରିବାର ମାନେ ହେଉଛି, ଦେଖନ୍ତୁ, ଆମର ଏଇଟା ଯଦି ପ୍ଲାଷ୍ଟର ଏମିତି ଯଦି ଆମେ ରାପ୍ ରଖିଦେବା, ଏପଟେ ପ୍ଲାଷ୍ଟର ହେଇନି। ଯେତେବେଳେ ଆମର ଏପଟେ ପ୍ଲାଷ୍ଟର ହେବ, ସେଠି ରାପ୍ ଥିବ। ଯେତେବେଳେ ଆମେ ଏଇଟା କ'ଣ ତ ଶିର ଉଞ୍ଚକା ନହେଲେ ପରେ କରିବା ନା କରିବାନି? ଯେତେବେଳେ ଆମେ ଶିରଟା କରିବା, ଏଠି ଆମେ ଜଏଣ୍ଟଟା ମିଶେଇବା, ଯେତେବେଳେ ସେ ଜଏଣ୍ଟଟା ଭଲସେ ମିଶିବ କି ମିଶିବନି? ଯାହା ନେବେ ଅପ୍ ଡାଉନ୍ ରହିବ। ସେ ଶିର ତାକୁ ମିଶାଅ, ସେ ମିଶୁନଥିବ, ସେ ଦାଡ଼ା ଦାଡ଼ା ଦୋଷୁଥିବ ନୁହେଁ? ତ ସେଇଥିପାଇଁ ଏଇଟା ମାରିଦିଆହେଲା ଏଇଭଳିଆ। ୟା ପରେ ଯେତେବେଳେ ଆମର ପ୍ଲାଷ୍ଟର ହେବ ନା, ଏପଟେ ଯେତେବେଳେ ପ୍ଲାଷ୍ଟର ହେଇଯିବ, ଏ ଶିରଟା ଏପଟେ ଖାଲି ଡାଇରେକ୍ଟ ଏପଟେ ବାଡ଼ି ଧରିଦେଲେ ହେଇଗଲା, ଶିର ଶେଷ। କମ୍ ସମୟ ଭିତରେ ଜଲ୍ଦି ହେଇପାରିଲା ନା ନାହିଁ? ଆଉ ସୁନ୍ଦର ହେଇପାରିଲା ନାହିଁ? କହ, ହେଇପାରିଲା ନା? ବାସ୍, ସେଇଭଳିଆ ପ୍ରୋସେସ୍ରେ କରତେ କହ, ସେଇଭଳିଆ ପ୍ରୋସେସ୍ରେ କରନ୍ତୁ। ତ ଏଇଭଳିଆ ପ୍ରୋସେସ୍ରେ ପୁରା କରନ୍ତୁ, ହେଲା କି? ତ ସେଇଭଳିଆ ପ୍ରୋସେସ୍ରେ ଆମର ସେପଟ କ'ଣ ବି ମାରିବା, ହେଲା। ଦେଖିପାରୁଛନ୍ତି, ସେଟା ବି ଆମର ବାକି ଅଛି। ସେପଟେ ଯେତେ ହେଲା ପୁରା ପୁରା ମାନେ ବଢ଼ିଆ ଲାଗିଲା। ସେପଟେ ଭିତରେ ମାରି ଦିଆହେଉଛି। ତ ମୁଁ ଖାଲି କହୁଛି ବୋଲି ନୁହେଁ, ଆପଣମାନେ କରନ୍ତୁ, ଦେଖିବେ ବହୁତ ସୁବିଧା ବି ହେବ ଆଉ ବହୁତ ସୁନ୍ଦର ବି ହେବ ଆଉ ଭଲ ଲାଗିବ। ତାପରେ ଯେତେବେଳେ ଆମେ ସେପଟକୁ ଶିର କରିବା, ସେଟା ପୁରା ମିଶିଯିବ, ଏତେ ଶିର ମାନେ ଜଏଣ୍ଟ ଆଉ ଜଣାପଡ଼ିବନି। ସେଇଥିପାଇଁ ଏଟା କରିବାର ରିଜିନ୍ ହେଲା ସେୟା, ଠିକ୍ ଅଛି ନା? ତ ଏପଟେ ଦେଖିପାରୁଛନ୍ତି, ଏମାନଙ୍କର କାମ ବି ପୁରା ଟାର୍ଗେଟରେ ଲାଗିଛନ୍ତି, ପୁରା ଟାଣିକି ସାରି ସାରିଲେଣି। କିଛି କରିନଥିଲେ ଏଇ 10-15 ମିନିଟ୍ ଆଗରୁ ଏଇ ପୁରା ସାରିଲେଣି। ଆଉ ଟିକେ ରହିଗଲାନି ସବୁ ବାକି, ଆଉ ଟିକେ ରହିଗଲା, ମସଲା ଟିକେ ସର୍ଟ ହେଇଗଲା, ରହିଗଲା। ଆଉ ଟିକେ ମସଲା ଗୋଳି ଦିଅ ଦାସ, ମସଲା ଟିକେ ଗୋଳି ଦିଅ ଦେଇକି ଆଉ ଟିକେ ଏଠି ଦେଇଦିଅ। ତ ଆପଣମାନେ ପୁରା ଦେଖୁଥିଲେ କିଭଳିଆ ପ୍ରୋସେସ୍ରେ ଆମର ପ୍ଲାଷ୍ଟର ଚାଲିଥିଲା। ତ ଦେଖିପାରୁଥିଲେ, ଆରପଟ ଆଉ ଏପଟ ଦୁଇ ପଟ ପୁରା ସେଇଭଳିଆ ପ୍ରୋସେସ୍ରେ ପୁରା ମାରିକି ଆରପଟ ଆଉ ଏପଟ ପୁରା ଖତମ କରିଦେଇଛନ୍ତି ଆଜି, ଠିକ୍ ଅଛି। ତ ଆଜିକା ପାଇଁ ପୁରା କାମ ପୁରା ସରିଯାଇଛି ପ୍ଲାଷ୍ଟର। ଆଉ ଆପଣମାନେ ଦେଖିଲେ PCC ସବୁ କିଛି ପୁରା ସରିଯାଇଛି ଆଜି, ହେଲା କି? ତ ବର୍ଷା ପାଇଁ ଢାଙ୍କି ଦିଆହେଉଛି, ହେଲା। ଖରା ତ ଏବେ ହେଇଛି, ତ ବାଇଚାନ୍ସ କଥା କହିବନି, ବର୍ଷା କଥା ତ ଢାଙ୍କି ଦିଆହେଉଛି। ତ ଠିକ୍ ଅଛି, ଆପଣମାନେ ତ ଦେଖିଲେ ଆଉ ଜାଣିଲେ କିଭଳିଆ ପ୍ରୋସେସ୍ରେ ପ୍ଲାଷ୍ଟର କଲେ ଜଲ୍ଦି ହେବ। ତ ସେଇଭଳିଆ ପ୍ରୋସେସ୍ରେ କରନ୍ତୁ, ଠିକ୍ ଅଛି, ପୁରା ଇଜିଲି ହେଇପାରିବ, ହେଲା କି? ତ ସବୁ କାମରେ ଗୋଟେ ଗୋଟେ ପ୍ରୋସେସ୍ ଅଛି, ଗୋଟେ ଗୋଟେ ଟ୍ରିକ୍ ଅଛି। ଯଦି ସେଇଭଳିଆ ଟ୍ରିକ୍ରେ ଆପଣମାନେ କରିପାରିବେ ନା, ବହୁତ ସହଜ ଲାଗିବ। ତ କାମ ସରିଗଲା ପରେ ଏଠି ଆମର ଧୁଆ ଧୁଇ ଚାଲିଛି। ଝାଡ଼ିଆ ଘାସ ପୁରା ଫ୍ରେଶ୍ ଧୋଇ ଧୁଆକି ସବୁ ଫ୍ରେଶ୍ କରିଦେଇଛି ନା। ତ ଭିଡ଼ିଓଟିକୁ ଆଉ ଆମେ ଜମା ବି ଲମ୍ବା କରିବାନି, ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ
ନେକ୍ସଟ ଭିଡ଼ିଓ।
ତ ସେତିକି ପର୍ଯ୍ୟନ୍ତ ଆମକୁ ପୁରା ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, bye bye, hi bye.